ବେଆଇନ ଦାଦନ ଶ୍ରମିକ ଉଦ୍ଧାର। ରାଜ୍ୟ ବାହାରକୁ ଦାଦନ ଚାଲାଣ ପୂର୍ବରୁ ମାଡ଼ି ବସିଲା କଣ୍ଟାବାଞ୍ଜି ପୋଲିସ। ଦାଦନ ସର୍ଦ୍ଦାର ଘର ଭିତରୁ 55 ଜଣ ଦାଦନ ଶ୍ରମିକ ଉଦ୍ଧାର କରିଛି କଣ୍ଟାବାଞ୍ଜି ପୋଲିସ। ସମସ୍ତ ଶ୍ରମିକ ନୂଆପଡ଼ା ଓ ବଲାଙ୍ଗୀର ଜିଲ୍ଲାର ହୋଇଥିବା ସୂଚନା ମିଳିଛି। ଉଦ୍ଧାର ଶ୍ରମିକମାନଙ୍କ ମଧ୍ୟରେ 25 ଜଣ ପୁରୁଷ ଶ୍ରମିକ, 16 ଜଣ ମହିଳା ଏବଂ ଛୋଟ ପିଲା 14 ଜଣ ଥିବା ମଧ୍ୟ ଜଣାପଡ଼ିଛି। କଣ୍ଟାବାଞ୍ଜି 8 ନମ୍ବର ୱାର୍ଡର ଦାଦନ ସର୍ଦ୍ଦାରଙ୍କ ଘରେ ଏହି ଶ୍ରମିକମାନେ ଥିଲେ। ଶ୍ରମିକମାନେ ମୁଣ୍ଡପିଛା 10ରୁ 20 ହଜାର ଟଙ୍କା ଅଗ୍ରିମ ନେଇଥିବା ବେଳେ ଦାଦନ ସର୍ଦ୍ଦାର ଶ୍ରମିକମାନଙ୍କୁ ରାଜ୍ୟ ବାହାରକୁ ଚାଲାଣ କରିବାର ଥିଲା। ତେବେ ଚାଲାଣ ପୂର୍ବରୁ ପୋଲିସ କୌଣସି ସୂତ୍ରରୁ ଖବର ପାଇ ଶ୍ରମିକମାନଙ୍କୁ ଉଦ୍ଧାର କରି କାଗଜପତ୍ର ଯାଞ୍ଚ କରୁଥିବା ଜଣାପଡ଼ିଛି।
ଏଟା ହାଇଦ୍ରାବାଦ ଯାଉଥିନୁ କାମ କବାର୍ କରି। ଆମର୍ ଓଡ଼ିଶାରେ ତ କାମ କବାର୍ ନାଇଁ ମିଲବାର୍, ସେଥିର୍ କାଜେ ଆମେ ପେଟ୍ ପୋଷବାର୍ ଲାଗି ବାହାରକେ ଯାଉଥିନୁ। ଆରୁ ପୋଲିସ ଆଜ୍ଞା ମାନେ ଆମକେ ଧରି ଆନିକରି ଇନେ ରଖିଛନ୍।
ନାଇଁ, କୌଣସି କାମ କେ ନାଇଁ ମିଲବାର୍।
କାମ ନାଇଁ ମିଲବାର୍ ଭଟା ଯାଉଛ?
ହଏ, ପେଟ୍ ଚଲବା ଲାଗି ତ ଯାଉଛୁଁ ଆଜ୍ଞା।